ଫ୍ରେସର ପିଲାମାନଙ୍କୁ ସେ ନେଉଛି, ଡିପ୍ଲୋମା ହଉ କିମ୍ବା ITI ହଉ। 34,000 ଆପଣମାନଙ୍କୁ ବୋନସ୍ ମିଳିବ। ତାପରେ ଆପଣମାନଙ୍କୁ ଭଲ କାମ ଯଦି ଆପଣମାନଙ୍କର ଯଦି କରୁଛନ୍ତି, ଆପଣ ଯଦି ଭଲ ସେଠି ଭଲ କାମ କରିକି ଆପଣଙ୍କର ସବୁ କିଛି ଜଣା ଅଛି, ତାହେଲେ ଆପଣମାନଙ୍କୁ ଏନରୋଲମେଣ୍ଟ କରିବ କମ୍ପାନୀ। ମେଲ୍ ଫିମେଲ୍ ଦୁଇ ଲୋକ ଯାକ କରିପାରିବେ, ମେଲ୍ ବି ଆସିପାରିବ, ଫିମେଲ୍ ବି ଆସିପାରିବ। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ବାଙ୍ଗାଲୋର ସହରରୁ ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭେକେନ୍ସି ଭିଡ଼ିଓରେ। ସାଙ୍ଗମାନେ, ଆଜିର ଭେକେନ୍ସି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଭେକେନ୍ସି ଭିଡ଼ିଓ, କାହିଁକିନା ଯେତେ ବି ଆପଣମାନେ ଭିଡ଼ିଓ ବି ଦେଖିଛନ୍ତି, ଆଜିର ଭିଡ଼ିଓ ସବୁଠାରୁ ଅଲଗା। ସାଙ୍ଗମାନେ, ବାଙ୍ଗାଲୋରରେ ତ ମୁଁ ଅଛି, ଆପଣମାନେ ଜାଣିଛନ୍ତି, ବାଙ୍ଗାଲୋରରେ ଟାଟା କମ୍ପାନୀରେ ବାହାରିଛି ଭେକେନ୍ସି। ଯେଉଁମାନେ ଟାଟା କମ୍ପାନୀରେ ପରମାନେଣ୍ଟଲି କାମ କରିବା ପାଇଁ ଚାହୁଁଛନ୍ତି, ପରମାନେଣ୍ଟ ଏମ୍ପ୍ଲୟି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ କମ୍ପାନୀରେ ଜଏନିଂ ହେଇକି ପରମାନେଣ୍ଟ ହେଇପାରିବେ। ସାଙ୍ଗମାନେ, ପରମାନେଣ୍ଟ ଏମ୍ପ୍ଲୟି ଯଦି ଆପଣମାନେ ହେବାକୁ ଚାହୁଁଛନ୍ତି, ତାହେଲେ କ'ଣ କ'ଣ ଫ୍ୟାସିଲିଟିସ୍ ଅଛି, କ'ଣ କ'ଣ କ୍ରାଇଟେରିଆ ଅଛି, ସେ ମାନେ ପରମାନେଣ୍ଟ ଏମ୍ପ୍ଲୟି ପାଇଁ କ'ଣ କ'ଣ ଡକୁମେଣ୍ଟ ନେଉଛି, ଆପଣମାନେ କମ୍ପାନୀ କେଉଁ ଜାଗାରେ ଅଛି, ତା ସହିତ ଏଜ୍ ଲିମିଟ୍ କେତେ ନେଉଛି, ତ କେଉଁ କେଉଁ ଇୟର୍ରୁ କେଉଁ ଇୟର୍ ପାସ୍ ଆଉଟ୍ ପିଲାମାନଙ୍କୁ ନେଉଛି, କାହିଁକିନା ଫ୍ରେସର ପିଲାମାନଙ୍କୁ ସେ ନେଉଛି, କେଉଁ ଇୟର୍ରୁ କେଉଁ ଇୟର୍ ଭିତରେ ଯଦି ଆପଣମାନେ ପାସ୍ ଆଉଟ୍ ହେଇଛନ୍ତି, ସେ ପିଲାମାନଙ୍କୁ ସେ ନେଉଛି, କାହିଁକିନା ତାର ଗୋଟେ ରୁଲ୍ ରେଗୁଲେସନ୍ ରହିଛି। ତ ମୁଁ ଆଜି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିବି, ତା ସହିତ କଣ୍ଟ୍ରାକ୍ଟରର ବି ନମ୍ବର ଦେଇଦେବି, ବୁଝିଲେ କି? କାହିଁକିନା ଆପଣମାନଙ୍କୁ ଦେଖନ୍ତୁ, ସେଇ ସ୍କେଲ୍ ବେସିକ୍ରେ ଆପଣମାନଙ୍କୁ ଟ୍ରେନିଂ ଦିଆଯିବ, ତାପରେ ଆପଣମାନେ ପରମାନେଣ୍ଟଲି ହେବେ। ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ କହିଦେବି, ସ୍କିପ୍ ନ କରିକିରି ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ଆପଣ ସ୍କିପ୍ କରିକି ଯଦି ଆପଣମାନେ ଭିଡ଼ିଓ ଦେଖିବେ, କିଛି ବି ବୁଝିପାରିବେନି। ତାପରେ ଯଦି ଜଏନିଂ ହେଲା ପରେ କିଛି ବି ଯଦି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ ଆପଣମାନେ ଦାୟୀ ଦେବେନି। ଓକେ, ତ ତା ପୂର୍ବରୁ ଆପଣମାନଙ୍କୁ ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିଦେବି, ଯେଉଁମାନେ ITI diploma କରିଛ, ସେଇମାନଙ୍କୁ ହିଁ କମ୍ପାନୀରେ ନେଉଛି, ବୁଝିଲେ କି? ପୁରା ଡିଟେଲ୍ସରେ କହିଦେବି। ତା ସହିତ ଆପଣମାନଙ୍କୁ କହିଦେବି, ଭିଡ଼ିଓକୁ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ କରିନ, ଲାଇକ୍ କରିଦିଅ। ଆଉ ଚ୍ୟାନେଲକୁ ଯଦି ମୋ ଭିଡ଼ିଓ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ଆଜିର ଖାଲି ଭିଡ଼ିଓକୁ ITI diploma ପିଲାମାନଙ୍କୁ ସେୟାର କର, ବୁଝିଲ କି? ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, କମ୍ପାନୀ ହେଉଛି, ଆପଣମାନଙ୍କୁ ଦେଖନ୍ତୁ କହିଦେଉଛି, କମ୍ପାନୀ ହେଉଛି ଟାଟା ଆଡ଼ଭାନ୍ସ କମ୍ପାନୀ। ସେଇ କମ୍ପାନୀରେ ସାଙ୍ଗମାନେ କ'ଣ ବନାଉଛି ଆପଣମାନେ ଜାଣିଛନ୍ତି? ସେଇ କମ୍ପାନୀରେ ହେଉଛି ଏୟାର ସ୍ପେସ୍, ବୁଝିଲେ କି? ଯେଉଁଠି ଯେଉଁ ଆମର ଆର୍ମି ମାନେ, ଯେଉଁ ଆର୍ମି ନେଭି ଯେଉଁମାନେ ଯେଉଁ ଇଲେକ୍ଟ୍ରୋନିକ୍ସ ସାମାନ ୟୁଜ୍ କରୁଛନ୍ତି, ଯେମିତି bullet proof jacket, gun, ତାପରେ ଏୟାରଫୋର୍ସର ପାର୍ଟ ଗୁଡ଼ା ସେଠି ବନାଉଛି, ବୁଝିଲେ କି? ତା ସହିତ ଆପଣମାନେ ଯଦି ସେଇ କମ୍ପାନୀରେ ଜଏନିଂ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଡକୁମେଣ୍ଟ କ'ଣ କ'ଣ ନେବ? ତ ଡକୁମେଣ୍ଟ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଡକୁମେଣ୍ଟ ଆପଣଙ୍କୁ ଦେବ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼, ଯେଉଁ ମାର୍କସିଟ୍, ସାର୍ଟିଫିକେଟ୍, ବୁଝିଲେ କି? ତା ସହିତ ଆପଣମାନଙ୍କୁ କହିବି ଆଉ ଯେଉଁ କିଛି ଆପଣଙ୍କର ଯେଉଁ 10th certificate, bank passbook ଆପଣଙ୍କର ଏତିକି ନେବ। କିନ୍ତୁ ଗୋଟେ କଥା ସାଙ୍ଗମାନେ କହିଦେଉଛି, ଯେଉଁମାନେ 2020ରୁ 2025 ବେସ୍ରେ ଯଦି ପାସ୍ ହୋଇଛନ୍ତି, 2020, 21, 22, 23, 24, 25, ତ ସେଇ ପିଲାମାନଙ୍କୁ ହିଁ ନେଉଛି, ଡିପ୍ଲୋମା ହେଉ କିମ୍ବା ITI ହେଉ। ଡିପ୍ଲୋମା ମେକାନିକାଲ ନେଉଛି, ତା ସହିତ ଆପଣମାନଙ୍କୁ କହୁଛି ITIରେ ଫିଟର ନେଉଛି, ଟର୍ନର ନେଉଛି, ଆଉ ଇଏ ନେଉଛି ମେକାନିକାଲ, ବୁଝିଲେ କି? ଇଲେକ୍ଟ୍ରିସିଆନ୍ ଟୋଟାଲି ନେଉନି, ଆଗରୁ ହିଁ କହିଦେଉଛି। ତା ସହିତ ଆପଣମାନେ ଯଦି କମ୍ପାନୀରେ ଜଏନିଂ ହେଇସାରୁଛନ୍ତି, ତାହେଲେ ଆପଣମାନଙ୍କୁ ଟ୍ରେନିଂ ମିଳିବ, ବୁଝିଲେ? 45 ଦିନ ଟ୍ରେନିଂ ଅଛି। ତ 45 ଦିନ ଟ୍ରେନିଂ, ଆପଣ ଯେଉଁ ଟ୍ରେନିଂ ନେବେ, ସେଇ ଟ୍ରେନିଂରେ ଆପଣମାନଙ୍କୁ ସାଲେରୀ ମିଳିବ। ସାଲେରୀ ଆପଣଙ୍କର ରହିବ 17,000 ଟଙ୍କା, ବୁଝିଲେ କି? PF କିଛି ନାହିଁ, କାହିଁକିନା ଟ୍ରେନିଂ ଆପଣମାନଙ୍କୁ ନେବାକୁ ପଡ଼ିବ। ତ ଆପଣମାନେ କଣ୍ଟ୍ରାକ୍ଟର ବେସିକ୍ରେ ଆପଣମାନେ ରହିବେ, ଟ୍ରେନିଂ 45 ଦିନ ରହିବ। ତ 45 ଟ୍ରେନିଂ ସରିଲା ପରେ ଆପଣମାନଙ୍କୁ କଣ୍ଟ୍ରାକ୍ଟର ଥ୍ରୋରୁ 2 ବର୍ଷ ସେଠି କାମ କରିବାକୁ ପଡ଼ିବ। 2 ବର୍ଷ ଯଦି ଆପଣମାନେ ସେଠି କାମ କରିସାରୁଛନ୍ତି, ତାହେଲେ ଆପଣଙ୍କୁ ବୋନସ୍ ମିଳିବ ଭାଇ 34,000, ମାନେ 34,000 ଆପଣମାନଙ୍କୁ ବୋନସ୍ ମିଳିବ। ତାପରେ ଆପଣମାନଙ୍କୁ ଭଲ କାମ ଯଦି ଆପଣମାନଙ୍କର ଯଦି କରୁଛନ୍ତି, ଆପଣ ଯଦି ଭଲ ସେଠି ଭଲ କାମ କରିକି ଆପଣଙ୍କର ସବୁ କିଛି ଜଣା ଅଛି, ତାହେଲେ ଆପଣମାନଙ୍କୁ ଏନରୋଲମେଣ୍ଟ କରିବ କମ୍ପାନୀ, ବୁଝିଲେ କି? ନା କଣ୍ଟ୍ରାକ୍ଟ ଥ୍ରୁରୁ ଆପଣମାନଙ୍କୁ କମ୍ପାନୀ ଅଣ୍ଡରରେ ନେଇକି ଆପଣମାନଙ୍କୁ ଏନରୋଲମେଣ୍ଟ କରିବ। ତ ଏଇ ସାଙ୍ଗମାନେ, ଏଇ ଯେଉଁ ଟାଟା କମ୍ପାନୀରେ ଭେକେନ୍ସି ବାହାରିଛି, ମେଲ୍ ଫିମେଲ୍ ଦୁଇ ଲୋକ ଯାକ କରିପାରିବେ, ମେଲ୍ ବି ଆସିପାରିବ, ଫିମେଲ୍ ବି ଆସିପାରିବ। କିନ୍ତୁ ITI କଥା କହିଦେଉ, ଦେଖନ୍ତୁ, diploma mechanical, ITI Turner fitter ଆଉ ମେକାନିକାଲ, ବୁଝିଲେ? ଆଉ ଇଲେକ୍ଟ୍ରିସିଆନ୍ ନେଉନି, ଆଗରୁ ବି ଆପଣମାନଙ୍କୁ କହିଦେଉଛି। ସାଙ୍ଗମାନେ ଦେଖନ୍ତୁ, ବାଙ୍ଗାଲୋରର ଲୋକେସନ୍ ଅଛି, ବାଙ୍ଗାଲୋର ଲୋକେସନ୍ ଅଛି ଜିଗିନି, ବୁଝିଲେ କି? ବାଙ୍ଗାଲୋରର ଆପଣମାନେ ତ ଜାଣିଛନ୍ତି, ବାଙ୍ଗାଲୋର ବହୁତ ବଡ଼ ସହର। ତ ସେଇ ସିଟି ଭିତରେ ଆପଣମାନଙ୍କୁ ଦେଖନ୍ତୁ, ଜିଗିନି ଗୋଟେ ଜାଗା ଅଛି, ଯେଉଁଟାକି ଟାଟା ଆଡ଼ଭାନ୍ସ ସେଣ୍ଟର ଅଛି, ବୁଝିଲେ? ଟାଟା ଆଡ଼ଭାନ୍ସ ଆମର ଯେଉଁ କମ୍ପାନୀ ଅଛି, ସେଠି ଆପଣମାନେ ଆସିକି ପହଞ୍ଚି ପାରିବେ। ଆପଣମାନେ କେମିତି ଆସିବେ, ଆପଣମାନଙ୍କୁ ଦେଖନ୍ତୁ କହିଦେବି। ଆପଣ ଯଦି ଓଡ଼ିଶାରୁ ଆସୁଛନ୍ତି, ଗୋଟେ କଥା କହିଦେଉଛି, ଆପଣ ଯଦି ଓଡ଼ିଶାରୁ ଆସୁଛନ୍ତି, ତାହେଲେ ଆପଣ କ'ଣ କରିବେ? ରେଲୱେରେ ଯଦି ଟ୍ରେନ୍ରେ ଆସୁଛନ୍ତି ଆପଣମାନେ, ତିନିଟା ଷ୍ଟେସନ୍ ରହିଛି, ଆପଣମାନେ ତ କହିଦେଉଛି ବାର ବାର, ୟଶବନ୍ତପୁର, KSR, SMVT। ତ ସେଠୁ ଆପଣଙ୍କୁ ବସ୍ ମିଳିଯିବ ଡାଇରେକ୍ଟ ଜିଗିନି, ବୁଝିଲେ? ଜିଗିନି ଯଦି ଆପଣମାନେ ଆସୁଛନ୍ତି, ସେଠି ଆପଣଙ୍କୁ କମ୍ପାନୀ ପାଖରେ ଓହ୍ଲେଇବ, ତାହେଲେ ଆପଣମାନେ ସେଠି ଯାଇକରି କଣ୍ଟ୍ରାକ୍ଟ କରିପାରିବେ, ବୁଝିଲେ? କଣ୍ଟ୍ରାକ୍ଟର ନମ୍ବର ଆପଣମାନଙ୍କୁ କହିଦେଉଛି।
ତ ଦେଖନ୍ତୁ, କଣ୍ଟ୍ରାକ୍ଟର ନମ୍ବର ଆପଣମାନଙ୍କୁ ଶୋ ହେଉଥିବ। ଦେଖନ୍ତୁ କଣ୍ଟ୍ରାକ୍ଟର ନମ୍ବର। ତ କଣ୍ଟ୍ରାକ୍ଟର ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକିରି ଆପଣମାନେ ଆସିପାରିବେ। ତା ସହିତ ଆହୁରି ଗୋଟେ କଥା କହୁଛି, କମ୍ପାନୀରେ ଯଦି ଜଏନିଂ ହେଉଛ, ସୁ ଆପଣମାନଙ୍କୁ ମିଳିବ ଫ୍ରିରେ, ବୁଝିଲ? ଯେଉଁ ପ୍ରକାର ଆପଣମାନଙ୍କର ସେଫ୍ଟି ସୁ ଅଛି, ସେଫ୍ଟି ସୁ ମିଳିବ, ୟୁନିଫର୍ମ ମିଳିବ, ଦୁଇ ଟାଇମ୍ ଖାଇବାକୁ ଅଛି, ବୁଝିଲ? ଆଉ କମ୍ପାନୀ କ'ଣ କହୁଛି ସାଙ୍ଗମାନେ ଦେଖନ୍ତୁ, ଗୋଟେ କଥା କହୁଛି, କମ୍ପାନୀ ରୁମ୍ ଦେଉନି, ବୁଝିଲ? ଆକୋମୋଡେସନ୍ ରୁମ୍ ଦେଉନି। ତ ଆପଣମାନଙ୍କୁ ପିଜି ନେବାକୁ ପଡ଼ିବ। କ'ଣ ପାଇଁ ନା ପିଜି ନେଲେ ଆପଣମାନେ କମ୍ପାନୀ ପାଖାପାଖି ଗୋଟେ ଅଧ କିଲୋମିଟର ପାଖାପାଖିରେ, 500 ମିଟର ଦୂରରେ ପିଜି ଆପଣଙ୍କର ଆଭେଲେବେଲ୍ ଥିବ, ଆପଣମାନେ ପିଜିରେ ଜଏନିଂ ହେଇପାରିବେ। ଆହୁରି ଗୋଟେ କଥା କହୁଛି ଆପଣମାନଙ୍କୁ, ଯଦି ଆପଣମାନେ କଣ୍ଟ୍ରାକ୍ଟର ରିକ୍ୱେଷ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କୁ କଣ୍ଟ୍ରାକ୍ଟର ପଇସା ନେଇକି ଆପଣଙ୍କର ରୁମ୍ ଆପଣମାନଙ୍କୁ ଦେବ, କିଛି ବି ଅସୁବିଧା ହେବନି। ତା ସହିତ ଆପଣମାନଙ୍କୁ କହୁଛି, ଯେଉଁମାନେ ପାସ୍ ଆଉଟ୍ ଅଛ 20, 21, 22, 23, 24, 25, ତ ସେମାନଙ୍କୁ ନେଉଛନ୍ତି। ତା ସହିତ ଆହୁରି ଗୋଟେ କଥା କହୁଛି, ଏଜ୍ ଲିମିଟ୍ ହେଉଛି 25, 26, 27, 28। 25 ମ୍ୟାକ୍ସିମମ୍ ଅଛି, 28 ଭିତରେ ପିଲାମାନଙ୍କୁ ନେଉଛନ୍ତି, ବୁଝିଲେ କି? 28 ମ୍ୟାକ୍ସିମମ୍ 28, କିନ୍ତୁ 25 ରେକମେଣ୍ଡେସନ୍ ଅଛି, 25, କିନ୍ତୁ 28 ପିଲା, 28 ବର୍ଷ ଥିଲେ ବି ଆପଣମାନେ ସେଇଠି କାମ କରିପାରିବେ। ଆଉ 2 ବର୍ଷ ପରେ ଆପଣମାନେ ପରମାନେଣ୍ଟଲି ହେଇପାରିବେ, ଯଦି ଆପଣମାନେ ସବୁ ଭଲ ୱାର୍କ କରୁଛନ୍ତି, ମାନେ ଭଲ କାମ ଯଦି କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ପୁରା ଡିଟେଲ୍ସରେ ଆପଣମାନଙ୍କୁ କହିଦେଲି। ଆଉ ଯଦି କିଛି ଅସୁବିଧା ତା ହେଉଛି, ତାହେଲେ ଆପଣମାନେ ମୋତେ ଜିମେଲ୍ରେ ଶୋ ହେଉଥିବ, ଜିମେଲ୍ରେ ଆପଣମାନେ ଜିମେଲ୍ କରିପାରିବେ। ଆହୁରି ଗୋଟେ କଥା କହୁଛି, ଯେଉଁମାନେ ଭାଇ ବାଙ୍ଗାଲୋର ଆସୁଛ, ମୋତେ ବହୁତ ପିଲା ବି ମେସେଜ୍ କରୁଛନ୍ତି, ଭାଇ ଭଲ କମ୍ପାନୀରେ ଜଏନିଂ ହେଲି, ବଟ୍ ରୁମ୍ ମିଳିବା ଅସୁବିଧା ହେଉଛି। ମୁଁ ସାଙ୍ଗମାନେ ଆପଣଙ୍କୁ ଆଗରୁ କହିଦେଉଛି, କାହିଁକିନା ଆପଣମାନେ ଯଦି ବାଙ୍ଗାଲୋର ଆସୁଛ, ତାହେଲେ ଆପଣମାନଙ୍କୁ କହୁଛି, ଯେଉଁ କମ୍ପାନୀ କହୁଛି ମୁଁ, ବୁଝିଲେ କି? କାହିଁକିନା ମୁଁ ଏଇନେ ଭାଇ ଖରାପ କମ୍ପାନୀ କହେନି, କାହିଁକିନା ଯେଉଁ କମ୍ପାନୀ କହେ ଆପଣମାନଙ୍କୁ ସୁବିଧା, ଆମ ଓଡ଼ିଆ ଭାଇମାନେ, ଓଡ଼ିଆ ଭାଇ ଭଉଣୀମାନେ ଭଲ କାମ କରିକିରି ପଇସା ପତ୍ର କେମିତି କମେଇ ପାରିବେ। କାହିଁକିନା ଏଠି କିଏ ଲାଇଫ୍ ପାଇଁ ରହିବା ପାଇଁ ନାହିଁ, ବୁଝିଲେ କି? ଯେଉଁମାନେ ପରମାନେଣ୍ଟଲି କାମ କରିପାରିବେ ତ ସେମାନେ ରହିବେ, ଆଉ ଯେଉଁମାନଙ୍କର ପରମାନେଣ୍ଟଲି କାମ ହେଉନି ତ ସେମାନେ କ'ଣ କରିବେ? 6 ମାସ, 7 ମାସ କାମ କରିକିରି ଭାଇ ପଇସା ଧୁମ୍ କମେଇ ପାରିବେ। କାହିଁକିନା ଓଟି ଭାଇ, ଟାଟା କମ୍ପାନୀରେ ଭାଇ ଓଟି ଅଛି, କାହିଁକିନା ଡାଇରେକ୍ଟ 4 ଘଣ୍ଟା, 5 ଘଣ୍ଟା ନାହିଁ, ଡାଇରେକ୍ଟ 8 ଘଣ୍ଟା, 8 ଘଣ୍ଟା କରି ଆପଣଙ୍କର ଡ୍ୟୁଟି 8 ଘଣ୍ଟା ଥିବ, ଡ୍ୟୁଟି 8 ଘଣ୍ଟା କରିବେ, ତା ସହିତ 8 ଘଣ୍ଟା ଆପଣଙ୍କୁ ଏକ୍ସଟ୍ରା ଦିଆକି ଓଭର ଟାଇମ୍, ବୁଝିଲେ? ଓଟି ଆପଣମାନଙ୍କୁ 130 ଟଙ୍କା ଲେଖେ ଘଣ୍ଟାକୁ ମିଳିବ, କିଛି ବି ଅସୁବିଧା ହେବନି। ଆପଣଙ୍କର ପଇସା ମୁଁ ଯେଉଁ ଆପଣମାନଙ୍କୁ କଣ୍ଟ୍ରାକ୍ଟର କହୁଛି, କଣ୍ଟ୍ରାକ୍ଟର ନମ୍ବର ଆପଣମାନଙ୍କୁ ଦେଉଛି, କେବେ ବି କିଛି ଅସୁବିଧା ନାହିଁ, କାହିଁକିନା କଣ୍ଟ୍ରାକ୍ଟର ମୋ ସହିତ କଣ୍ଟାକ୍ଟ କରିଥାଉଛି। ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି, ଆପଣମାନେ ଯଦି ଆସୁଛନ୍ତି କିଛି ବି ଅସୁବିଧା ହେବନି। ଆଉ ଯଦି ରୁମ୍ କଥା, ତ ଆପଣମାନେ ଦେଖନ୍ତୁ, ଯେଉଁ କମ୍ପାନୀ ମୁଁ ଆପଣଙ୍କୁ କହୁଛି ସେ କମ୍ପାନୀ ପାଖାପାଖି ବହୁତ ରୁମ୍ ରହୁଛି। ତ ଆପଣମାନେ ପିଜି ନହେଲେ କେଉଁ ସାଙ୍ଗସାଥି ଯଦି ଅଛନ୍ତି ଆପଣଙ୍କର, ସେଠି ରହିପାରିବେ, ନହେଲେ ପିଜିରେ ରହିକି କେତେ ଦିନ ପରେ ସାଙ୍ଗସାଥି ହେଇକି ଆପଣମାନେ ରୁମ୍ ଚେଞ୍ଜ କରିପାରିବେ। ଦେଖନ୍ତୁ, ଆହୁରି ଗୋଟେ କଥା କହିଦେଉଛି, ଯେଉଁମାନେ ବାଙ୍ଗାଲୋର ଆସୁଛ ଭାଇ, ଗୋଟେ ଗୋଟେ ମେସେଜ ମୋତେ ଜିମେଲ୍ କରୁଥିବ। ମୁଁ କହୁନି କେଉଁ କମ୍ପାନୀ ଆପଣମାନେ ଆସୁଛନ୍ତି କ'ଣ ନାହିଁ, କିନ୍ତୁ ଗୋଟେ ମେସେଜ କରିଦେଉଥିବ କି ଜିମେଲ୍ରେ, ତ ଭାଇ ମୁଁ ବାଙ୍ଗାଲୋର ଯାଉଛି ଭାଇ ସେ କମ୍ପାନୀରେ ଜଏନିଂ ହେବା ପାଇଁ କି କୋଉଠିକି ଯାଉଛି କ'ଣ ବି, ବୁଝିଲେ କି? ଆଉ ଯଦି କିଛି ଇନଫର୍ମେସନ୍ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଜିମେଲ୍ କରିବେ। ତା ସହିତ କଣ୍ଟାକ୍ଟର ନମ୍ବର ଦେଇଦେଇଛି, ଆପଣମାନେ କଣ୍ଟାକ୍ଟ କରିକିରି ଆସିପାରିବେ। ତ ଆପଣମାନେ ତ ଫୁଲ୍ ଡିଟେଲ୍ସ ଜାଣିଦେଲେ। ଆଉ ଯଦି କିଛି ଅସୁବିଧା ହେଉଛି ତା ଜିମେଲ୍ କର, ବୁଝିଲ? ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।